ଗୋଟେ ଝିଅ ବାହା ହେଇଗଲା ପରେ ନାରୀ ହେଇଯାଏ। ଆଉ ନାରୀର ସବୁଠାରୁ ମୂଲ୍ୟବାନ, ମାନେ ତା ଜୀବନର ମୂଲ୍ୟବାନ ଜିନିଷ ହେଉଛି ତା'ର ଜୀବନସାଥୀ। ଯଦି ନାରୀ ଗୋଟେ ଭଲ ଜୀବନସାଥୀଟିଏ ପାଇଯାଏ, ତାହେଲେ ତା ଜୀବନ ପୁରା ସାର୍ଥକ ହେଇଯାଏ। ମାନେ ଏଇଟା କୌଣସି ମୂଲ୍ୟରେ ତାକୁ ମିଳିନଥାଏ, ଏଇଟା କେବଳ ଭଗବାନଙ୍କ ଆଶୀର୍ବାଦ ଆଉ ଭାଗ୍ୟରେ ଥିଲେ ହିଁ ତାକୁ ଗୋଟେ ଭଲ ଜୀବନସାଥୀଟିଏ ମିଳିଛି, ଯେଉଁଟାକି ମୁଁ ପାଇଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ମୁଁ ଭଗବାନଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରେ କି ମୋତେ ଯେତେବେଳେ ବି ମଣିଷ ଜନ୍ମ ଦିଅନ୍ତୁ, ଯେଉଁ ଜନ୍ମ ବି ଦିଅନ୍ତୁ, ମୋତେ ସବୁ ଜନ୍ମରେ ମୋ ସ୍ୱାମୀ ହିଁ ମୋର ଜୀବନସାଥୀ ରୂପେ ଆସନ୍ତୁ। ଏଇଟା ମୁଁ ଆପଣମାନଙ୍କ ସେୟାର କରିବାକୁ କାହିଁକି ଆସିଛି? କାରଣ ଏବେ ରିସେଣ୍ଟଲି ସେମିତି କିଛି ଗୋଟେ ଘଟଣା ଘଟିଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମାନେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆସିଛି। ଜୀବନସାଥୀ ମାନେ ତୁମ ଦୁଃଖରେ ଦୁଃଖୀ ହେଉଥିବ, ତୁମ ସୁଖରେ ସୁଖୀ ହେଉଥିବ। ଏମିତି ନୁହଁ ତ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥାଏ, ମୁଁ ମାନୁଛି, ସମସ୍ତେ କେୟାର କରନ୍ତି। କିନ୍ତୁ ଏମିତି ବି କିଛି ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେ କେବଳ ଘର ଭିତରେ ମୁଁ ତୁମକୁ ଭଲ ପାଇବି, ଘର ଭିତରେ ତୁମର କେୟାର ନେବି କି ଏମିତି କିଛି ଅଛନ୍ତି। ବାହାରେ କେୟାର ନେଲେ ଲୋକ କ'ଣ କହିବେ, ବାହାରେ ତୁମକୁ ଟିକେ ଭଲ ପାଇବା ଦେଖିଲେ ଲୋକ କ'ଣ କହିବେ, ଏମିତି ବି କିଛି ଅଛନ୍ତି। କିନ୍ତୁ ସେମିତି ନୁହେଁ, ଘରେ ବାହାରେ ସବୁଠି ତୁମେ ତୁମ ସ୍ତ୍ରୀକୁ ଭଲ ପାଇପାରିବ, କେୟାର ନେଇପାରିବ। ଏମିତି ନୁହେଁ ଯେ ସେ କ'ଣ କହିବ, ଇଏ କ'ଣ କହିବ, ଏମିତି କିଛି ବି ଭାବିବା ମାନେ କିଛି ବି ଆବଶ୍ୟକ ନାହିଁ। ତୁମ ସ୍ତ୍ରୀ ତୁମେ ଭଲ ପାଇପାରିବ। ତ ଏବେ କିଛି ରିସେଣ୍ଟଲି ଘଟଣା ହେଇଛି, ଯେତେବେଳେ ଆମେ ଓଡ଼ିଶାରୁ ଇନ୍ଦୋର ଆସିବା ବାଟରେ ଟ୍ରେନରେ ଆସୁଥିଲୁ, ଯେତେବେଳେ ମୋର ବହୁତ ଜୋରସେ ବାନ୍ତି ହେଇଥିଲା, ଆଉ ବାନ୍ତି ମାନେ ପୁରା ମାନେ ରକ୍ତ ବାନ୍ତି ବି ହେଇଥିଲା। ଆଉ ସେତେବେଳେ ଗୁଗୁଲି ବାବା ମୋତେ କ'ଣ କଲେ ନା, ଆଉ ମାନେ ଟ୍ରେନରେ ତ ଆପଣମାନେ ଜାଣିଥିବେ ସବୁ ସିଟ୍ରେ ଲୋକମାନେ ବସିଥିବେ, ତ ସେତେବେଳେ ଗୁଗୁଲି ବାବା ମୋତେ ପୁରା ହଗ୍ କରିକି କହୁଛନ୍ତି, ଆଉ ମୋ ଧନ କେତେ କଷ୍ଟ ପାଉଛି। ତ ସେଇଟା ଦେଖିକି ମାନେ ମୋତେ ବହୁତ ହି ମାନେ ଖୁସି ଲାଗିଲା ଶୁଣିକି। ମାନେ ମୋର ଇଆଡ଼େ ଦେହ ମାନେ ଯାହା ବି ଅଧିକ ଯେତିକି ଖରାପ ଲାଗୁଥିଲା, ମାନେ ମୁଁ ଟିକେ ବେଟର୍ ଫିଲ୍ କଲି। ମାନେ ସେତେବେଳେ ଦରକାର, ତମେ ଯେତେବେଳେ ମାନେ ନିଡ଼୍ କରୁଥିବ ଯେ ମୋ ପାଖରେ କେହି ଜଣେ ସେମିତି ଦରକାର, ଯେମିତି କାନ୍ଦିଲା ବେଳକୁ ଆମର ମାନେ କାହା କାନ୍ଧ ଗୋଟେ ଖୋଜୁ, କାହା କାନ୍ଧରେ ଯେମିତି ମୁଣ୍ଡ ରଖିକି ମୁଁ କାନ୍ଦିପାରିବି। ତ ସେମିତି ସେଇଭଳିଆ ସିଚୁଏସନ୍ ଥିଲା କି ପୁରା ଏତେ ଜୋରେ ବାନ୍ତି ହେଉଥିଲା, ବ୍ଲଡ଼ ବାନ୍ତି ହେଇଗଲା ଯେତେବେଳେ ମୁଁ ବହୁତ ହେଇଗଲି। ତ ଗୁଗୁଲି ବାବା ମୋ ପାଖରେ ପୁରା ବସିଲେ, ମୋତେ ମାନେ ଖାଲି ଆଉଁସୁଥାନ୍ତି। ସବୁ ଲୋକ ଥାଆନ୍ତି, ଅନଉଥାନ୍ତି, କିଛି ସେଥିରେ କିଛି ବି ଗୁଗୁଲି ବାବା ଖାତିର କଲେନି କି ନାଇଁ ଲୋକ ଅଛନ୍ତି, ମୋତେ ଅନଉଛନ୍ତି, ମୋ ସ୍ତ୍ରୀକୁ ମାନେ ଏଠି ବସିବି କାହିଁକି, ତା କେୟାର କାହିଁ ନେବି, ତାକୁ କାହିଁ ହଗ୍ କରିବି, ସେମିତି କିଛି ବି ଭାବିଲେନି। ତ ସେ ମୋତେ ହଗ୍ କରି କହୁଛନ୍ତି, ମୋ ଧନଟା କେତେ କଷ୍ଟ ପାଉଛି, କିଛି ହେବନି, ଖାଇଦେ। ମୋତେ ଖୁଆଇଲେ ମଧ୍ୟ ନିଜେ। ସବୁ ଲୋକମାନେ ଅନେଇକି ଥାଆନ୍ତି, ମୋତେ ନିଜେ ଭାତ ଡାଲି ଗୋଳେଇକି ତାଙ୍କ ନିଜ ହାତରେ ବସିକି ଖୁଆଇଲେ। ତ ଏଇଟା ଦେଖି ମାନେ ମୋତେ ଏତେ ଖୁସି ଲାଗିଲା, ଏତେ ମାନେ କ'ଣ କହିବି, ମାନେ ଫିଲିଙ୍ଗସ୍ ମାନେ ଅଲଗା ପ୍ରକାର ପୁରା। ଏମିତିରେ ନୁହେଁ ଯେ ସେ ମୋତେ ଭଲ ପାଆନ୍ତିନି, ବହୁତ ଭଲ ପାଆନ୍ତି, କେୟାର ନିଅନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାହାରେ ଯେଉଁଟାକି ଘଟଣା ଘଟିଲା, ଗୁଗୁଲି ବାବା ମାନେ ଏମିତି କରିବେ ବୋଲି ମୁଁ କେବେ ଭାବି ବି ନଥିଲି। ତ ମାନେ ମୋତେ ଖୁସି ଲାଗିଲା, ଯାହା ହଉ ମୋର ବାନ୍ତି ହେଇଛି, ଭଲ ହେଇଛି ଯେ ମୋତେ ଏତେ ଆଟେନସନ୍ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ତ ଏଇଟା ହିଁ ମୁଁ ସେୟାର କରିବା ପାଇଁ ଆସିଥିଲି। ଆଉ ଆପଣମାନଙ୍କ ସ୍ୱାମୀ ଆପଣଙ୍କର କେମିତି କେୟାର ନିଅନ୍ତି, କେତେ ଭଲ ପାଆନ୍ତି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଜୟ ଜଗନ୍ନାଥ।